ଆପଣମାନେ ଶୁଣିଲେ ଡକ୍ଟର ଦୀପକ ସ୍ୱାଇଁଙ୍କ କଥା ଏବଂ ଜାଣିଲେ ଏହି ପାଇଲ୍ସ ପାଇଁ ଆୟୁର୍ବେଦର କ'ଣ ସବୁ ଟ୍ରିଟମେଣ୍ଟ ରହିଛି ଏବଂ ଆପଣଙ୍କ ଲାଇଫଷ୍ଟାଇଲକୁ ଆପଣ ଯେତେ ସୁସ୍ଥ ରଖିବେ, ସୁସ୍ଥ ରହିବେ, ହେଲ୍ଦି ଖାଇବେ ଏବଂ ରେଗୁଲାର ଏକ୍ସରସାଇଜ୍ କରିବେ, ତାହେଲେ ମଧ୍ୟ ଏ ପାଇଲ୍ସ ଭଲ ହୋଇଯାଇପାରିବ। ଆସନ୍ତୁ ଭେଟିବା ଇଲେକ୍ଟ୍ରୋ ହୋମିଓପାଥି ଡକ୍ଟର ପରଶୁରାମ ଖଟୁଆଙ୍କୁ ଏବଂ ଜାଣିବା ଇଲେକ୍ଟ୍ରୋ ହୋମିଓପାଥିରେ କ'ଣ ରହିଛି ଟ୍ରିଟମେଣ୍ଟ।
ଆମର ଲାଇଫଷ୍ଟାଇଲ୍ ଆଉ ଫୁଡ଼୍ ହ୍ୟାବିଟ୍ରୁ ଏସବୁ ତିଆରି ହୋଇଥାଏ। ସାଧାରଣତଃ ଆମେ ଭାବିବାକୁ ଆମେ ଚିନ୍ତା କରୁ ଯେ ଫୁଡ଼୍ ହ୍ୟାବିଟ୍ କ'ଣ? ଫୁଡ଼୍ ହ୍ୟାବିଟ୍ଟା ଆମର ସାଧାରଣତଃ ଘରେ ଯାହା ନର୍ମାଲ୍ ଖାଦ୍ୟ ଖାଉଛନ୍ତି, ସେସବୁ ଖାଦ୍ୟ ନ ଖାଇ ଯଦି ଆମେ ବାହାରେ କିଛି ଖାଆନ୍ତି, ଯଥା ଆମର ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍, କିଛି ମଇଦା ଖାଦ୍ୟ, ଲଙ୍କା ଗୁଣ୍ଡ ମସଲା, ଏସବୁ ବାହାରେ ଏସବୁ ଖାଇବା ଦ୍ୱାରା, ମଟନ୍ ଚିକେନ୍ ବାହାରେ ଖାଇବା ଦ୍ୱାରା ଏସବୁ ଜିନିଷ ପ୍ରାୟ ପ୍ରଭାବିତ ହୁଏ। ପ୍ରଭାବିତ ହେବାର କାରଣ ହେଉଛି, ଏସବୁ ଖାଦ୍ୟ ଖାଇବା ଦ୍ୱାରା ଆମର ସାଧାରଣତଃ ଇନଡାଇଜେସନ୍ ହେଇଥାଏ ବଡ଼ିରେ। ଇନଡାଇଜେସନ୍ ହେଇ ସେଇଟା କନଷ୍ଟିପେସନ୍ରେ ଗତି କରିଥାଏ, ଯେଉଁଟାକି ଆମର ବାଉଲ୍ ମୁଭମେଣ୍ଟ, ଯେଉଁଟାକି ଇଣ୍ଟେଷ୍ଟିନାଲ୍ ପ୍ରୋବ୍ଲେମ୍, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଆଉ ଇଣ୍ଟେଷ୍ଟିନାଲ୍ ପ୍ରୋବ୍ଲେମ୍ରେ ଗୋଟେ ବାଉଲ୍ ମୁଭମେଣ୍ଟଟା ସାଧାରଣତଃ କମିଯାଇଥାଏ ଏବଂ କନଷ୍ଟିପେସନ୍ ତିଆରି ହୋଇଥାଏ। ବାରମ୍ବାର ଏଇ କନଷ୍ଟିପେସନ୍ ହେବା ଦ୍ୱାରା କ'ଣ ହୁଏ ନା, ଗୋଟେ ପ୍ରେସର ପଡ଼େ ଆମର ଲୋୟର ଆବଡୋମେନରେ। ଆମେ ଯେତେବେଳେ ଝାଡ଼ା ଯାଇଥାନ୍ତି, ସାଧାରଣତଃ କୁନ୍ଥେଇ କୁନ୍ଥେଇ ଝାଡ଼ା ଯିବା ଫଳରେ ବହୁତ ସମୟ ଧରି, ବହୁତ ଦିନ ଧରି ଏସବୁ ପ୍ରକ୍ରିୟା ଚାଲିବା ଦ୍ୱାରା କିଛି ଦିନ ପରେ ସେଇଟା ସେ କ'ଣ ହୁଏ, ମଳଦ୍ୱାରର ଗୋଟେ ଭେନ୍ ସେ ସ୍ୱେଲିଂ ହେଇ ସେଥିରେ ପାଇଲ୍ସ ତିଆରି ହେଇଥାଏ ଏବଂ ସେ ହାର୍ଡ଼ ଷ୍ଟୁଲ୍ ଯିବା ଫଳରେ ସେ ଭେନ୍ଟି ରପ୍ଚର୍ ହେଇଯାଏ ଏବଂ ବ୍ଲିଡ଼ିଂ ହୁଏ। ଏକ୍ସଟର୍ନାଲରେ ମଧ୍ୟ ସେମିତି ସେ ଭେନ୍ଟି ସ୍ୱେଲିଂ ହେଇ ରହିଥାଏ, ବେଳେବେଳେ ବ୍ଲିଡ଼ିଂ ହୁଏନି ଏବଂ ହାର୍ଡ଼ ଷ୍ଟୁଲ୍ ଘଷି ହେଇକି, ଷ୍ଟୁଲ୍ ଯେତେବେଳେ ଘଷି ହେଇକି ଯାଏ, ସେତେବେଳେ ପେନ୍ ଆଉ ବର୍ଣ୍ଣିଂ ପେନ୍ଟା ଆରମ୍ଭ ହୁଏ। ବହୁତ ଲୋକଙ୍କର କମ୍ପ୍ଲେନ୍ ଥାଏ, ସେମାନେ ଆସି କହନ୍ତି, ଆଜ୍ଞା ସିଭିଅରଲି ପେନ୍, ସେମାନେ ସିଟ୍ରେ ବସିବା ତାଙ୍କ ପାଇଁ ସମ୍ଭବ ହୁଏନି, ଚାଲିବାଟା ମଧ୍ୟ ସମ୍ଭବ ହୁଏନି। କାହିଁକିନା ସେଇଟା ସେଇ ଷ୍ଟେଜ୍ରେ ଦେଖାଯାଏ ଏଇଟା ଇନଫ୍ଲାମେସନ୍। କାହିଁକିନା ବହୁତ ଗୁଡ଼ାକରେ ଆନସ୍ ଇନଫ୍ଲାମେସନ୍ ଥାଏ, ବେଳେବେଳେ ଇଚିଂ ଥାଏ, ଇଚିଂ ହୁଏ, ଆଉ ବେଳେବେଳେ ସିଭିଅର ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ଯେଉଁଟା କହୁଛନ୍ତି ଆମେ, ବହୁତ ସମୟ ଉପାସ ରହିବା, ବହୁତ ନ ଖାଇବା ଆଉ ପାଣି କମ୍ ପିଇବା, ଏସବୁର ତାର କାରଣ, ମାନେ ପାଇଲ୍ସ ହେବାର ତାର କାରଣ। ତେଣୁ ଏସବୁ ଲକ୍ଷ୍ୟକୁ ରଖିଲେ ଆମେ ସାଧାରଣତଃ ଆମର ଇଲେକ୍ଟ୍ରୋପାଥିକାଲି ଟ୍ରିଟମେଣ୍ଟରେ ଆମେ ଦେଖୁ ଯେ ଏଥିରେ ଗୁଡ଼ାଏ ମେଡ଼ିସିନ ଏବଂ ବଢ଼ିଆ ସୁନ୍ଦର ଭାବରେ ମେଡ଼ିସିନ ଅଛି, ଯେଉଁଟାକି ଆପଣ ସର୍ଜରୀ ନ ଯାଇ ମଧ୍ୟ ଏଇ ଔଷଧରେ ଭଲ ହେଇପାରିବେ। ପ୍ରଥମ କଥା ହେଉଛି, ଔଷଧ ତ ଖାଇବେ, କିନ୍ତୁ ପ୍ରଥମ ହେଉଛି ଆପଣଙ୍କର ଫୁଡ଼୍ ମ୍ୟାନେଜମେଣ୍ଟ। ଫୁଡ଼୍ ମ୍ୟାନେଜମେଣ୍ଟରେ ଆପଣ ସାଧାରଣତଃ ଫାଇବର ଯୁକ୍ତ ଖାଦ୍ୟ ଖାଇବା ଦରକାର, ବେଡ୍ ଟାଇମ୍ରେ ଖାଇବା ନ ଖାଇବା ଏବଂ ଯଥା ସମୟରେ ଶୋଇବା, ରାତି ଅନିଦ୍ରା ନ ହେବା, ଏସବୁ ତା'ର ମୂଳ କାରଣ। ଆଉ ଦେଖାଯାଏ ଆମର ଇଲେକ୍ଟ୍ରୋପାଥି ଔଷଧରେ ସାଧାରଣତଃ ଦେଖାଯାଉଛି କେତେ ଗୁଡ଼ାକ ଔଷଧ ଅଛି ଆମର S1, S10, S2, S5, lymph 1, A2 ଏବଂ ଏସ୍ଲାସ୍ ଭଳିଆ ମେଡ଼ିସିନ ଗୁଡ଼ାଏ ଅଛି, C5, C15, BE, ଯେଉଁଟାକି ବ୍ଲୁ ଇଲେକ୍ଟ୍ରିସିଟି, ଏମିତି ଗୁଡ଼ାଏ ମେଡ଼ିସିନ ଅଛି। ଆମେ ପେସେଣ୍ଟର ସିମ୍ପଟମ୍ସ ଦେଖିକି ତାକୁ କେଉଁ ମେଡ଼ିସିନ କେଉଁଥିରେ ମିଶା ହେଇକି ଦିଆଯାଏ ଏବଂ ତା କ'ଣ କାମ କରେ, ସେଇଟା ଆମେ ସେଇ ଉପସ୍ଥିତ କ୍ଲିନିକାଲି ସେଟାକୁ ଆମେ ସ୍ଥିର କରିଥାଉ। ବହୁତ ସମୟରେ ଦେଖାଯାଇଛି ସେଇ ଯେଉଁ ଔଷଧ ଆମର S1 ସାଧାରଣତଃ ଦିଆଯାଇଥାଏ ମେଟାବଲିକ୍ କଣ୍ଡିସନଟାକୁ ବଢ଼ାଇବା ପାଇଁ। ମେଟାବଲିକ୍ କଣ୍ଡିସନ ଏଇଟା ସାଧାରଣତଃ ବିଫୋର୍ ଫୁଡ଼୍ ଆମେ ଦେଇଥାଉ ଆଉ S10ଟାକୁ ଆଫ୍ଟର ଫୁଡ଼୍ ଦେଇଥାଉ, ଯେଉଁଟାକି ଡାଇଜେସନ୍ ପ୍ରପରଲି କରିଥାଏ। ଆଉ ବ୍ଲିଡ଼ିଂ ପାଇଁ ଆମେ ସାଧାରଣତଃ ବ୍ଲୁ ଇଲେକ୍ଟ୍ରିସିଟି କିମ୍ବା A2 ଆଉ ଅଲଗା ମେଡ଼ିସିନ ଯଥା ଆମର C5, କେତେବେଳେ ଲିମ୍ଫ 1 ଏବଂ A1 ମଧ୍ୟ ବହୁତ ସମୟରେ ଦିଆଯାଇଥାଏ। ଏଇ ପ୍ରକାର ଏଇସବୁ ମେଡ଼ିସିନ ଭିତରେ ଆମେ ଦେଖିବାକୁ ଚାହୁଁ, ସାଧାରଣତଃ ବହୁତ ବେଳେ ଆମେ ମଧ୍ୟ ପେସେଣ୍ଟକୁ ଏକ୍ସଟର୍ନାଲ୍ ମେଡ଼ିସିନ ଦେଇଥାଉ। ଏକ୍ସଟର୍ନାଲ୍ ମେଡ଼ିସିନ କହିଲେ ଆମର GC5, ଯେଉଁଟାକି ଆମର ୱାର୍ମ ବା ୱାଟରରେ ଲଗାଇବା ପାଇଁ ଦିଆଯାଇଥାଏ, ୱାର୍ମ ୱାଟରରେ ତାକୁ ରଖିକି ସିଜ୍ ବାଥ କରିବା ପାଇଁ ଦିଆଯାଇଥାଏ, କିମ୍ବା ଡାଇରେକ୍ଟ ଗୋଟେ ଲୋସନ୍ ତିଆରି କରାଯାଇଥାଏ, ସେ ଆନସ୍ ରିଜନରେ ମଧ୍ୟ ଆପଣଙ୍କର ପେନ୍ ଇନଫ୍ଲାମେସନ୍ ରିଜନରେ ମଧ୍ୟ ଲଗାଯାଇଥାଏ। A2 ଆମେ ସାଧାରଣତଃ ଦେଇଥାଉ, ଏଇଟା ଭେରିକୋଜ୍ ଭେନ୍, ଯାହାର ଭେରିକୋଜ୍ ଭେନ୍ ଥାଇ, ଏ ଗୋଟେ ଭେନସ୍ ପ୍ରୋବ୍ଲେମ୍, ଭେରିକୋଜ୍ ଭେନ୍ ଥାଇ ଯାହାର ଏ ଡିଜିଜ୍ ହେଇଥାଏ, ତାକୁ ଆମେ A2 ଦେଇଥାଉ, ଯେଉଁଟାକି ପ୍ରଥମ ଇଏ ପ୍ରଧାନ ମେଡ଼ିସିନ ହେଲା A2 varicose ଭେନ୍ରେ, କାହିଁକିନା ଏଇଟା ସେ ଭେନେରାଲ ଡିଜିଜ୍ ଇଏ ଥାଏ। ଏଥିରେ କିଛି ଦିନ ଆମେ କଣ୍ଟିନ୍ୟୁ କଲା ପରେ ସାଧାରଣତଃ ଏ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଥାଏ। କିନ୍ତୁ ଏହାର ପ୍ରଥମ କଥା ହେଲା ମ୍ୟାନେଜମେଣ୍ଟ ଏବଂ ଲାଇଫଷ୍ଟାଇଲ୍, ସେସବୁ ଠିକ୍ ରଖିଲେ ଆପଣଙ୍କର ରୋଗ ନିଶ୍ଚିତ ଭଲ ହେବ।